ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ ସେ ହେଉଛନ୍ତି ଓଡ଼ିଆ ମାଟିର ଆଉ ଜଣେ ସୁଯୋଗ୍ୟ ସନ୍ତାନ, ଯାହାଙ୍କ ନାଁ ହେଉଛି ଉତ୍କଳ କୁମାର ଦାସ। ସେ ଓଡ଼ିଆ ଜାତିକୁ, ଓଡ଼ିଆ ପ୍ରଦେଶକୁ, ଓଡ଼ିଶାକୁ ଖୁବ୍ ସୁନ୍ଦର ଭାବରେ ଭଲ ପାଆନ୍ତି। ଆସନ୍ତୁ ତାଙ୍କୁ କରତାଳି ଦେଇ ଉତ୍ସାହିତ କରିବା ଏବଂ ନିମନ୍ତ୍ରଣ କରିବା ଏଇ ମଞ୍ଚ। ଉତ୍କଳ ବାବୁ, ଆପଣ ସେଠି ବସନ୍ତୁନି, ଆପଣଙ୍କ ପାଇଁ ସ୍ୱତନ୍ତ୍ର ଚେୟାରର ବ୍ୟବସ୍ଥା ହେଇଛି, ଆପଣ ଚେୟାର ଉପରେ ବସନ୍ତୁ।
ବନ୍ଦେ ଉତ୍କଳ ଜନନୀ। ଯେଉଁ ଉତ୍କଳ ମାତାର କୋଳରେ ଜନ୍ମ ହୋଇଛି, ତା କୋଳରେ ନ ବସି ମୁଁ ଏ ବ୍ରିଟିଶ ମାନଙ୍କ କୋଳରେ ବସିବି?
ଦେଖନ୍ତୁ, ଆମର ଖେଳର ଗୋଟେ ସ୍ୱତନ୍ତ୍ର ନିୟମ ଅଛି, ନୀତି ଅଛି, ସେଇ ହିସାବରେ ଆପଣଙ୍କୁ ଚେୟାର ଉପରେ ବସିବାକୁ ପଡ଼ିବ ଖେଳିବା ପୂର୍ବରୁ।
ମା ଲୋ, ପ୍ରଥମ ଥର ପାଇଁ ତୋ କୋଳ ଛାଡ଼ିକି ଏ ଆକାଶ ମାର୍ଗରେ ବସିବାକୁ ଯାଉଛି। ବନ୍ଦେ ଉତ୍କଳ ଜନନୀ।
ଆଜ୍ଞା, ଆପଣଙ୍କ ପରିଚୟ ସଂକ୍ଷେପରେ ଦିଅନ୍ତୁ ଆମର ଦର୍ଶକମାନଙ୍କୁ।
ମୋର ପରିଚୟ ହେଲା, ମୁଁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ସାହାନିଆଜପୁର ଗ୍ରାମରେ ପିତା ଅନନ୍ତ ଚରଣଙ୍କ କୋଳରେ ଜନ୍ମଗ୍ରହଣ କରିଛି। ମାତାଙ୍କ ନାମ ଲକ୍ଷ୍ମୀପ୍ରିୟା। ମୋର ନାମ ଉତ୍କଳ ଦାସ।
ଉତ୍କଳ ଦାସ ଆଜ୍ଞା, ଦୟାକରି ଟିକେ କଥାଟାକୁ ମାନେ ସ୍ପିଡ଼ ସ୍ପିଡ଼ କହିବେ। ଆପଣ ଯେମିତି କହୁଛନ୍ତି 6 ଏପିସୋଡ଼ ଆମର ହେଇଯିବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ଆଜ୍ଞା, ଆପଣଙ୍କୁ ଏ କାର୍ଯ୍ୟକ୍ରମ ତରଫରୁ ଆଉ ଥରେ ସମ୍ଭବ ମାନେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଯେ ଆଜି ଆମର ଏ ସିଟ୍ରେ ଆପଣ ଆସି ବସିପାରିଛନ୍ତି।
ନିଅନ୍ତୁ।
କ'ଣ ଏଇଟା?
ଚୁଡ଼ା ଦିଟା ଖାଆନ୍ତୁ।
ଚୁଡ଼ା?
ଚୁଡ଼ା ଖାଇବେନି? ଉତ୍କଳ ମାତାର ପୁତ୍ର ହେଇ ଚୁଡ଼ା ଦିଟା ଖାଇବେନି ମନା କରୁଛନ୍ତି। ଆଉ ସେ ନାହିଁ ଚୁଡ଼ା କଦଳୀ, ଆସିଗଲା ଏବେ ମ୍ୟାଗି ଚାଉମିନ। ଆଉ ସେ ନାହିଁ ମଣ୍ଡା କାକରା, ଆସିଗଲା ଏବେ ମୋମୋ। ଏ ଚୁଡ଼ାକୁ ତୁମେ ନିନ୍ଦା କରୁଛ, ତୁମେ କି ଉତ୍କଳ ମାତାର ସନ୍ତାନ?
ଆଚ୍ଛା, ଆପଣଙ୍କର ସ୍ୱତନ୍ତ୍ର ଭାବରେ ରୁଚି ରହିଛି ମାନେ ଦେଶୀ ଖାଦ୍ୟ ପ୍ରତି। ଆପଣ ଧୋତି ପିନ୍ଧିଛନ୍ତି, ଚାଦର ଘୋରି ହେଇଛନ୍ତି, ସେଇଟା ବଡ଼ ସୁନ୍ଦର ଲାଗୁଛି। ଆପଣ ସବୁବେଳେ ଏଇଟା ପିନ୍ଧନ୍ତି?
ଏ ଧୋତି ଉତ୍କଳମଣି ଗୋପବନ୍ଧୁ ଦାସ ପିନ୍ଧୁଥିଲେ, ମଧୁବାବୁ ପିନ୍ଧୁଥିଲେ, ଓଡ଼ିଶାର ଜଗନ୍ନାଥ ଯିଏ ଧୋତି ପିନ୍ଧୁଛନ୍ତି। କିନ୍ତୁ ଆମେମାନେ ଆଜି ପଶ୍ଚିମ ସଭ୍ୟତା ତାକୁ ଆମେ ଅନୁକରଣ କରି ଜିନ୍ସ ପ୍ୟାଣ୍ଟ ପିନ୍ଧୁଛୁ। ଉତ୍କଳ ମାତାର ଆଉ ଜିନିଷ ନାହିଁ, ବସ୍ତ୍ର ନାହିଁ। ମା ଏବେ କାନ୍ଦୁଛି, ମାର ଆଖିରୁ ଲୁହ ବାହାରୁଛି, କିନ୍ତୁ ଆମେ ସେଇ ପୋଷାକକୁ ପିନ୍ଧୁଛେ, ଅର୍ଦ୍ଧନଙ୍ଗୁଳି ହେଇ ବୁଲୁଛେ। ଚୁଡ଼ା ଦିଟା ଖାଇବେ?
ନାଇଁ ନାଇଁ ଆଜ୍ଞା, ଠିକ୍ ଅଛି, ଆମେ ବର୍ତ୍ତମାନ ଖେଳ ଆରମ୍ଭ କରିବା। ଆପଣ ଆଜି ଯେଉଁ ଖେଳ ଖେଳିବାକୁ ଆସିଛନ୍ତି ସେ ଖେଳର ନିୟମ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେଉଛି ଉତ୍କଳ ବାବୁ। ଖେଳର ନିୟମ ହେଉଛି ଆମେ 3ଟି ରାଉଣ୍ଡ ଖେଳିବା, 3ଟି ପ୍ରଶ୍ନ ମୁଁ ପଚାରିବି। ପ୍ରଥମ ରାଉଣ୍ଡ।
ଆପଣ ଓଡ଼ିଆ ମାର ସନ୍ତାନ?
ଆଜ୍ଞା।
ଲାଗୁନାହାନ୍ତି।
କାହିଁ?
ଆପଣ ଲାଗୁଛନ୍ତି ଯେପରି ଆପଣ ୱେଷ୍ଟଇଣ୍ଡିଜରୁ ଆସିଛନ୍ତି। ଆପଣଙ୍କର ଏ ଚୁଟିର ରୂପସଜ୍ଜା, ଆପଣଙ୍କର ଏ ବସ୍ତ୍ର ସାଜସଜ୍ଜା ଲାଗୁନି ଓଡ଼ିଆ ମାଟିର ସନ୍ତାନ ପରି। ପୁଣି କଥା କଥାରେ ଆପଣ ବ୍ରିଟିଶ ଶବ୍ଦ ଅନୁକରଣ କରୁଛନ୍ତି, ରାଉଣ୍ଡ, ଏସବୁ କ'ଣ?
ଆଚ୍ଛା, ଠିକ୍।
ଓଡ଼ିଆର କଥା ପଦେ କୁହନ୍ତୁ।
ଠିକ୍ ଅଛି, ମୁଁ
ଆଉ ସେ ନାଇଁ ଲୋ, ଆଉ ସେ ନାଇଁ ଲୋ ଧନ, ବୋଉ ବାପା ଡାକ, ଆସିଗଲା ଏବେ mummy daddy, father mother aunty uncle କହି ସବୁ ହେଲେ କଲ କଲ।
ଆଚ୍ଛା, ଠିକ୍ ଅଛି, ମୁଁ ଚେଷ୍ଟା କରୁଛି ଆପଣଙ୍କ ସହିତ ଓଡ଼ିଆରେ କଥାବାର୍ତ୍ତା ହେବା ପାଇଁ।
ଚୁଡ଼ା ଖାଇଦିଅନ୍ତୁ।
ଉତ୍କଳ ବାବୁ, ଆମ ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନଟି ପଚାରିବି, ସେ ପ୍ରଶ୍ନଟି ଆପଣ ଉତ୍ତର ଦେବାକୁ ଚେଷ୍ଟା କରିବେ।
ଧନ୍ୟବାଦ।
ଯଦି ଉତ୍ତର ଦେଇ ନ ପାରିବେ ତାହେଲେ ଆପଣଙ୍କ ପାଇଁ ଏକ
ସାତ ଦରିଆ ତେର ନଈ ମାନେ ପାର ହେଇ ପଳେଇବି।
ନାଇଁ ନାଇଁ, ଆପଣଙ୍କ ପାଇଁ ଏକ ଲାଇଫ୍ ଲାଇନ୍ ବା ଓଡ଼ିଆରେ ଯାହା କହିବା ଏକ ସଞ୍ଜୀବନୀ ବ୍ୟବସ୍ଥା ଅଛି। ଆପଣ ଜୀବଦାନ ପାଇପାରିବେ। ଆପଣ କୌଣସି ନିଜର ବ୍ୟକ୍ତିଗତ ଲୋକଙ୍କୁ ଡାକିପାରିବେ, ଯିଏ ଆପଣଙ୍କୁ ସାହାଯ୍ୟ କରିବ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ସେ ଆମର ଏଇ ଯେଉଁ ଟିଭି ପରଦାରେ ଆସିକିରି ଆପଣଙ୍କୁ ସାହାଯ୍ୟ କରିବେ। ମୁଁ ପ୍ରଶ୍ନଟି ବର୍ତ୍ତମାନ ପଚାରୁଛି। କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଦିଅନ୍ତୁ।
ସେ ଏପଟେ ଅଛନ୍ତି କୋଉଠି?
ସିଏ ତା ଆପଣଙ୍କ ଗାଁରେ ଥିବେ।
ନାଇଁ, ଏଇ ଯୋଉ କମ୍ପ୍ୟୁଟର ମହାଶୟ କାହାନ୍ତି?
ଏଇଆଙ୍କୁ ମୁଁ କମ୍ପ୍ୟୁଟର ମହାଶୟ ବୋଲି ସମ୍ବୋଧନ କରୁଛି।
ଓ ଯନ୍ତ୍ର।
ହଁ।
ଏ ଯନ୍ତ୍ରର ବ୍ୟବହାର ଆପଣ
ଯନ୍ତ୍ରଚାଳିତ ଯୁଗରେ ବର୍ତ୍ତମାନ ଯନ୍ତ୍ରକୁ ଆମେ ପ୍ରାଧାନ୍ୟ ଦେଉଛୁ। ତେଣୁ କମ୍ପ୍ୟୁଟର ମହାଶୟଙ୍କୁ ମୁଁ ପ୍ରଶ୍ନ ମାନେ ଅନୁରୋଧ କରୁଛି, ସେ ପ୍ରଥମ ପ୍ରଶ୍ନ ରଖିବେ ଉତ୍କଳ ବାବୁଙ୍କ ପାଇଁ। କେଉଁ ଦିବସକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁ? ଅପସନ୍: ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଏପ୍ରିଲ 1, ନୂଆଖାଇ। ଆପଣଙ୍କ ସମୟ ଆରମ୍ଭ ହେଇଛି।
ଚୁଡ଼ା ଦିଟା ଖାଇଦିଅନ୍ତୁ।
ଚୂଡ଼ା ମୁଁ ଖାଇବିନି, ଆପଣ ଉତ୍ତର ଦିଅନ୍ତୁ। ସମୟ ନଷ୍ଟ ହେଇଯାଉ, ଚୂଡ଼ା ଖାଉଥିବେ, ଏପଟରେ ଖେଳ ସରିଯିବ।
ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି,
ଏପ୍ରିଲ 1, ନୂଆଖାଇ। ଆପଣଙ୍କ ଟିଭି ପରଦାରେ କି ସ୍କ୍ରିନ୍ରେ ଲେଖା ହେଇଛି।
ଆପଣ ମଣିଷ ନୁହନ୍ତି, କ୍ୟାଲେଣ୍ଡର।
କାହିଁ?
ସବୁ ଗୁଡ଼ିକୁ ସଜେଇକି ରଖିଛନ୍ତି। କି ସୁନ୍ଦର କଥା ଆପଣ। ଆଉ କାହାର ଆଉ ମନେ ନାହିଁ ସଂକ୍ରାନ୍ତି କ'ଣ, ପୁନେଇ କ'ଣ। ଏବେ ଲୋକ ମନେ ରଖୁଛନ୍ତି ଅମକ day, mother's day, fathers day. ଆଉ ଓଡ଼ିଆର କଥା କାହାର ନାହିଁ। ସଂକ୍ରାନ୍ତି, ପୁନେଇ, ଅମାବାସ୍ୟା କହିଲେ ପିଲା ଜାଣିପାରୁନାହାନ୍ତି, ଘଡ଼ି ଦିଘଡ଼ି ଜାଣିପାରୁନାହାନ୍ତି। AM, PM, half an hour, hour, ଏସବୁ କଥା ସବୁ କହୁଛନ୍ତି।
ଠିକ୍ ଅଛି ଉତ୍କଳ ବାବୁ, ଆମେ ଖେଳକୁ ଆଗକୁ ନେବା, ତ୍ୱରାନ୍ୱିତ କରିବା। ଆପଣ ଏ ପ୍ରଶ୍ନର ଉତ୍ତର ଦେଇପାରିବେ ନା ଆପଣ କାହାର ସାହାଯ୍ୟ ନେବାକୁ ଚାହୁଁଛନ୍ତି?
ଚୁଡ଼ା ମୁଠିଏ ଖାଇଦେ। କହିପାରିବେ?
କହିପାରିବେନି ତାହେଲେ?
ଟିକେ ମୁଁ ସନ୍ଦେହ ମୋର ଜାତ ହଉଛି ସବୁ।
ଠିକ୍ ଅଛି, ଆପଣ କାହାକୁ ଡାକିବେ? କିଏ ଆପଣଙ୍କ ନିଜ ଲୋକ ଅଛନ୍ତି ଯିଏ ଆପଣଙ୍କୁ ସାହାଯ୍ୟ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ମୋର ଅତି ପ୍ରିୟ, ମୁଁ ଯାହାକୁ ଅତି ସ୍ନେହ କରେ, ଆଦର କରେ, ମମତା କରେ, ମୋ ପ୍ରାଣ ଭିତରେ ଅଛି ସିଏ, ମୋ ପତ୍ନୀଙ୍କର ଭ୍ରାତା।
ଆପଣଙ୍କ ଶଳା ତ ସିଧା ଆଉ ପତ୍ନୀଙ୍କର ଭ୍ରାତା।
ଶାଳକ ମହାଶୟ।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଉତ୍କଳ ବାବୁଙ୍କ ଶଳା ମହାଶୟଙ୍କୁ ଟିଭି ପରଦାରେ ଆଣନ୍ତୁ। ହଁ, କ'ଣ ଆଙ୍କ ନାଁ?
ତା ନାଁ ହେଲା ରାମଚନ୍ଦ୍ର, କିନ୍ତୁ ସେ ତା ନିଜ ନାଁକୁ ପରିବର୍ତ୍ତନ କରିଛି, ଗୋଟେ ଚଣ୍ଡାଶୋକ ପରି ରାଡଲ କରିଦେଇଛି।
ଆଚ୍ଛା ରାଡଲ ବାବୁ, ଆପଣ ମୋର ଭଏସ ପାଉଛନ୍ତି? ମୁଁ କେବିସିରୁ କହୁଛି।
ଆଜ୍ଞା, କେବିସିରୁ?
ହଁ।
ହେ ହେ, ମୋର କି ଭାଗ୍ୟ ଆଜ୍ଞା, ଆପଣଙ୍କ ଭଳି ଲୋକ ସାଙ୍ଗରେ ମୁଁ ଆଜି କଥାବାର୍ତ୍ତା ଲାଗି। ଆଜ୍ଞା ନମସ୍କାର ଆଜ୍ଞା।
ରାଡଲ ବାବୁ, ଆପଣଙ୍କ ଭିଣେଇ ଉତ୍କଳ ବାବୁ ଆସିଛନ୍ତି ଆଜି କେବିସିର ହଟ୍ ସିଟ୍କୁ।
ଭିଣେଇ ବାବୁ।
ହଁ, ଏ ନେ ରେ, ଦିଟା ଚୁଡ଼ା ଖାଇଦେ ନେ।
ହାଏ। ହ୍ୟାଲୋ ଡାର୍ଲିଂ, ଆଉ ଟିକେ ପରେ କଲ୍ କର, ମୁଁ ଟିକେ ଗୋଟେ ମିଟିଂରେ ଅଛି। ହଁ।
କ'ଣ
ଇଏ ହଉଛି ଜଣେ କୁଖ୍ୟାତ ଅପରାଧୀ ପରି ମିଥ୍ୟାକୁ ଆବରି ନେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ନାରୀ ସଙ୍ଗ, ମଦ୍ୟ, ଏସବୁ ତାର ସବୁବେଳେ।
ଆଚ୍ଛା ରାଡଲ ବାବୁ।
ଆଜ୍ଞା।
ଆପଣଙ୍କ ଭେଣେଇ ବର୍ତ୍ତମାନ କେବିସିର ହଟ୍ ସିଟ୍ରେ ବସିଛନ୍ତି।
ଆଜ୍ଞା।
ସିଏ ପ୍ରତି ମୁହୂର୍ତ୍ତରେ ଚୁଡ଼ା ଖାଉଛନ୍ତି।
ଚୁଡ଼ା?
ଆଜ୍ଞା।
ଚୁଡ଼ା ଖାଉଛନ୍ତି?
ହଁ।
ଭିଣେଇ ଚୁଡ଼ା ଖାଉଛନ୍ତି?
ଆସୁନୁ ଖାଇବୁ ଦିଟା।
ହଁ, ସେକିବି।
ହଁ?
ଆଜ୍ଞା, ହେଟା ପକା ଡହରାଟା। ସକାଳୁ ଉଠିବ ମାନେ ସିଝା ଅଣ୍ଡା ଦିଟା ଖାଇବ, ତା ସାଙ୍ଗରେ ପୁଣି ମ୍ୟାଗି।
ଆଏଁ?
ହଁ ଆଜ୍ଞା, ଏଟା ଚୋରଟା।
ଆଚ୍ଛା, ହଉ ଠିକ ଅଛି। ରାଡଲ ବାବୁ, ସେ ଆପଣଙ୍କର ସାହାଯ୍ୟ ମାଗୁଛନ୍ତି। ତାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଛି, ତାର ଉତ୍ତର ସେ ଦେବା ପାଇଁ ଟିକେ ଇନକାପାବୁଲ ହେଉଛନ୍ତି। ପ୍ରଶ୍ନଟା ମୁଁ ଆପଣଙ୍କୁ ଆଉ ଥରେ ପଚାରି ଦେଉଛି, ଆପଣ ଚେଷ୍ଟା କରନ୍ତୁ ଉତ୍ତର ଦେବା ପାଇଁ।
ଆଜ୍ଞା।
ଆପଣ ଲାଇଫ ଲାଇନ୍ ହେଲ୍ପରେ ଅଛନ୍ତି।
ଆଜ୍ଞା।
ପ୍ରଶ୍ନ ହେଉଛି, କେଉଁ ଦିବସକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁ?
ଆଜ୍ଞା, ଏଇ ସାମାନ୍ୟ କୋଶ୍ଚିନ୍ଟା ସେ ଦେଇପାରୁନି।
ଅପସନ ଉତ୍ତର ଅପସନ ଗୁଡ଼ା କହିଦଉଛି।
ଆଜ୍ଞା।
ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଏପ୍ରିଲ 1, ନୂଆଖାଇ।
ଛବିଳ ବର୍ଣ୍ଣବୋଧ କେବେ ପଢିନି, ଇଏ କଣ ଜାଣିବ?
ଆଜ୍ଞା, ଏଇ ସାମାନ୍ୟ କୋଶ୍ଚିନ୍ର ଆନ୍ସର ସେ ଦେଇପାରୁନାହାନ୍ତି।
କହୁନୁ କହ।
ଏ ଯୋଉ ଭାଇ।
ହଁ।
ବ୍ରଦର।
ହଁ।
ଲିସନ ଲିସନ, ଶୁଣ, ଯୋଉ ଦିନ ତମେ ଭାଙ୍ଗ ଫାଙ୍ଗ ପିଇ ପୁରା ପେଟେ ପିଇକିରି ତଳେ ଗଡ଼, ସେଇଦିନ।
କେତେ ମିଥ୍ୟା କଥା କହୁଛୁ କିରେ?
କଣ ମିଥ୍ୟା କଥା ମୋ?
ମୁଁ ଭାଙ୍ଗ ପରି ଗୋଟେ ନିଶାକୁ ମୁଁ ପିଏ? ଏଠି ମତେ ତୁ ମୋର ଧୁଜିଆ ଉଡଉଛୁ।
ଆଜ୍ଞା।
ଆଜ୍ଞା।
ଭାଇ।
ହଁ।
ବୋଧେ ସକାଳୁ ଗଞ୍ଜେଇ ଟାଣି ଦେଇ ଯାଇଛ, ଆଉ କିଛି ମନେ ପଡୁନି କଣ, ସେଇଥିପାଇଁ ଆଗକୁ ହଉଛ ଆଉ କଣ?
ହେ, ଆଜ୍ଞା ଆଜ୍ଞା ଆଜ୍ଞା, ତାକୁ ଟିକେ ଭସ୍ମ କରିଦିଅନ୍ତୁ, ତାକୁ ଟିକେ ବିଦା କରିଦିଅନ୍ତୁ ଆଜ୍ଞା।
ଆଚ୍ଛା, ଆପଣ ଆର ଉତ୍ତର ଦେଇପାରିବେ ନା ନାହିଁ?
ଆଜ୍ଞା, ହଁ ଆଜ୍ଞା, ଦେଇପାରିବି।
ଆଜ୍ଞା, ମୋ କହିବା କଥା, ଆପଣଙ୍କ ଭିଣେଇର ଯୋଉ ବଦଗୁଣ ଆପଣ ଗାଉଛନ୍ତି, ପ୍ରକୃତରେ ସେଇଟା ନ କହିକି ଆପଣ ଯଦି ଉତ୍ତର କୁହନ୍ତେ ସେ ଉପକୃତ ହୁଅନ୍ତେ। ଆପଣଙ୍କ ଅପସନ ଗୁଡ଼ାକ ମୁଁ କହିଛି, ଆଉ ଥରେ କହୁଛି: ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଏପ୍ରିଲ 1 ଆଉ ଆମର ନୂଆଖାଇ।
ଦେଖୁନା କେମିତି ରିକ୍ସା ବାଲା ପରି ଦେଖାଯାଉଛି। ଆ କାମ କଣ ଜାଣିଛନ୍ତି ଆଜ୍ଞା? କିଛି କାମ ନାହିଁ, ବେକାରରେ ବସିଛି। ଆ କାମ ହେଲା ବରଯାତ୍ରୀ ଯିବ, ମଦ୍ୟପାନ କରି ନୃତ୍ୟ ପରିବେଷଣ କରିବ, ତାପରେ ଘରକୁ ଆସିବ। ଏତିକି କାମ ଆର।
ଏ କଣ ଠିକ କଥା କହୁଛନ୍ତି?
ଭାଇ।
କଣ ଭାଇ?
ମୁଁ ତମକୁ ଛାଡ଼ିବିନି।
ଛାଡ଼ିବୁନୁ? ପ୍ରଶ୍ନର ଉତ୍ତର ଦେଇପାରିବୁ କି?
ହଁ, ଦେଇପାରିବି।
କହୁନୁ।
ହଁ, ଯୋଉ ପଣା ସଂକ୍ରାନ୍ତି ବା।
କଣ?
ପଣା ସଂକ୍ରାନ୍ତି ଆଜ୍ଞା।
ଉଚିତ ଉଚିତ ଉଚିତ।
ଆପଣ ଭୁଲ ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଆଉ କିଛି କଥା ହେବାକୁ ଚାହୁଁଛନ୍ତି କି?
ଭୁଲ ଉତ୍ତର, ଏ ଆବେ ଭୁଲ ଉତ୍ତର ଦେବାକୁ ଏଠିକି ଆସିଥିଲୁ?
କଣ ଭୁଲ ଉତ୍ତର?
ଏବେ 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 ହେଲୁ ଯେ ଖେଳ କହୁଛୁ ପଣା ସଂକ୍ରାନ୍ତି। ଆଜ୍ଞା, ପ୍ରକୃତରେ ସଠିକଟା କଣ କହିପାରିବେ କି?
ସଠିକଟା ହଉଛି ଏପ୍ରିଲ 1 ତାରିଖ।
ଓ ଉଫ।
କୁଳାଙ୍ଗାର, ନଷ୍ଟ ଚରିତ୍ର, ମଦ୍ୟପ, ଲମ୍ପଟ, ସବୁ ଗୁଣରେ ଇଏ ପରିପୂର୍ଣ୍ଣ। ସେଇଥିପାଇଁ ଗୋଟା ପ୍ରଶ୍ନର ଉତ୍ତର ଦେଇପାରୁନି, ଡହରା କୋଉଠିକାର।
ଶଳା।
କଣ?
ଦାଦା, ତତେ ମୁଁ ଛାଡ଼ିବି? ଶଳା, ଧୋତି ପିନ୍ଧି ରାନି ମରଉଛୁ। ଶଳା, ଘରକୁ ଆ, ତତେ ମୁଁ ଦେଖିଦେବି। ଶଳା, ଜିନ୍ ପ୍ୟାଣ୍ଟ ପିନ୍ଧିଲେ ଘରେ ଜିନ୍ ପ୍ୟାଣ୍ଟ ପିନ୍ଧି ସେଠି ଇଏ କରୁଛୁ। ଶ୍ୱଶୁର ପୁଅ, ତତେ ମୁଁ ଛାଡ଼ିବି? ତୋ ଭାଇ, ତୋ ନାନୀ କହି ତତେ ଗଲୁ ନ।
ବର୍ତ୍ତମାନ ଉତ୍କଳ ବାବୁ।
ବନ୍ଦେ ଉତ୍କଳ ଜନନୀ।
ଦ୍ୱିତୀୟ ରାଉଣ୍ଡର, ମାନେ ଦ୍ୱିତୀୟ ପର୍ଯ୍ୟାୟର ଖେଳ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟ ଖେଳ ଆରମ୍ଭ ହେବା ପୂର୍ବରୁ ମୁଁ ତାର ନିୟମ ବିଷୟରେ ଆପଣଙ୍କୁ ସମ୍ୟକ ଧାରଣା ଦେଉଛି। ଏହି ପର୍ଯ୍ୟାୟରେ ଆପଣଙ୍କ ସାଙ୍ଗରେ ନିହାତି କିଏ ଆତ୍ମୀୟ ଲୋକ ଆସିଥିବେ।
ମୋର ପତ୍ନୀ ପ୍ରାଣପ୍ରିୟା, ସେ ନିଜେ ଆସି
ଆସିଛନ୍ତି। ଆଚ୍ଛା, ମୁଁ ପ୍ରଶ୍ନ ପଚାରିବି, ଯଦି ଆପଣ ନ କହିପାରିବେ ସେ ତ ଆସିବେ, ଆପଣଙ୍କୁ ସାହାଯ୍ୟ କରିବେ। ତା ପୂର୍ବରୁ ମୁଁ ଗୋଟେ ଛୋଟିଆ କଥା ପଚାରୁଛି। ଆପଣଙ୍କ ଶଳା ଯେଉଁଭଳି ଭାବରେ ଆପଣଙ୍କୁ ଗାଳି ଦେଇକିରି ଗଲେ ବା ଯାହା ଆପଣଙ୍କ ବିଷୟରେ କହିଲେ, ଆପଣ ପ୍ରଚୁର ମାତ୍ରାରେ ଭାଙ୍ଗ ଆଉ ଗଞ୍ଜେଇ ସେବନ କରନ୍ତି, ଏଇଟା କ'ଣ ଠିକ୍ କଥା?
ମୋ ଶଳାଟି ଯୋଉ ଶଳା ପରି କଥାବାର୍ତ୍ତା କଲା, ସେ ଶଳାର କଥାକୁ ଆପଣ କେବେ ବିଶ୍ୱାସ କରନ୍ତୁନି। ସେ ଶଳା ହେଉଛି ପରମ ଶଳା।
ବୁଝିପାରୁନି, ମାନେ ଖାଲି ଶଳାରେ ଶଳା ଛାଡ଼ିଦେଲେ ଧାଡ଼ିଟା।
ସେ ଶଳା ହେଉଛି ଏକ ନମ୍ବର ଶଳା। ଶଳା ପାଇଁ ସେ ଯୋଗ୍ୟ ନୁହଁ ସେ ଶଳା। ଆପଣ କାହିଁ ସେ ଶଳା କଥା ଶୁଣୁଛନ୍ତି? ସେଇଟା ବା ପୁରା ଶଳା।
ନା, ଆପଣଙ୍କ କେତେଟା ଶଳା?
ଆପଣ ସେ ଯୋଉ କହିଲା ଯୋଉ ଗଞ୍ଜେଇ ଆଉ ଭାଙ୍ଗ ମୁଁ ଖାଉଛି, ମୁଁ ତ ବିଦେଶୀ ସଭ୍ୟତାକୁ ଆବରି ନେଇନି। ଓଡ଼ିଆ ମାଟିରେ ଯୋଉ ଗଛ ପୁଅ ହେଇଛି ଗଞ୍ଜେଇ ଗଛ, ମୁଁ ତାକୁ ଖାଉଛି। ଓଡ଼ିଆ ମାଟିର ଗଞ୍ଜେଇ ଗଛର ପତ୍ରକୁ ବାଟିକି ମୁଁ ପିଉଛି। ମୁଁ ଏ ବିଦେଶୀ ମଦ୍ୟ ମୁଁ ଗ୍ରହଣ କରୁନି।
ଓହୋ, ଆପଣ କହିବା କଥା ଆପଣ ଆଚ୍ଛା, ଆପଣ ଆଚ୍ଛା ଆଚ୍ଛା
ଖଜୁରୀ ତାଡ଼ି ପିଉଛି। ତାଳ ତାଡ଼ି ପିଉଛି। କିନ୍ତୁ ଫରେନ୍ ଜିନିଷ କିଛି ମୁଁ ଗ୍ରହଣ କରୁନି।
ହାଣ୍ଡିଆ ବି ପିଉଥିବେ?
ହାଣ୍ଡିଆ ପିଉଛି, ହାଣ୍ଡିଆ ଦିନକୁ 2 ଗ୍ଲାସ।
ଆଚ୍ଛା ଆଚ୍ଛା
ଆଉ ଭାଙ୍ଗ ଆଉ ଗଞ୍ଜେଇ ମୁଁ ପ୍ରତି ସଂକ୍ରାନ୍ତିରେ ଠାକୁରଙ୍କୁ ଭୋଗ କରି ସେଇଟା ଖାଏ। ଓଡ଼ିଆ ମାଟିର ଜିନିଷ ସେଇଟା।
ଆଚ୍ଛା, ଚୁଡ଼ା ଆପଣ ଖାଉଛନ୍ତି, ସେ କିନ୍ତୁ କହିଲା ଅଣ୍ଡା ଖାଆନ୍ତି ଆପଣ।
ଅଣ୍ଡା ଯୋଉ କହୁଛି, ଅଣ୍ଡା କଣ ଫରେନ୍ ଜିନିଷ?
ଆଉ?
ଏଇ କୁକୁଡ଼ା ଓଡ଼ିଆ ମାଟିର ଜିଆ ଆଉ ଛୋଟ ଛୋଟ ପୋକକୁ ଖୁଣ୍ଟିକି ଖାଉଛି, ସେଇଥିରୁ ଅଣ୍ଡା ଓଡ଼ିଆ ମାଟିରେ ତିଆରି, ମୁଁ ତାକୁ ଖାଉଛି।
ବ୍ରଏଲର ଅଣ୍ଡା ଖାଇବେନି?
ନା।
ଆଚ୍ଛା, ତାମାନେ ଆପଣ ଦେଶ ପ୍ରତି, ଏ ଜାତି ପ୍ରତି ଆଉ ଇଏ ମାଟି ପ୍ରତି ମମତା ଅଛି।
ମମ ବହୁତ ଗଭୀର ଭାବରେ ମମତା।
ଆଉ ଏଇ ଯୋଉ ଚୁଡ଼ା ଖାଉଛନ୍ତି?
ଚୁଡ଼ା ଇଏ ସାଧାରଣ ଚୁଡ଼ା ନୁହଁ। ଉତ୍କଳମଣି ଗୋପବନ୍ଧୁ ଦାସ ସେଦିନ ଯେତେବେଳେ ଓଡ଼ିଶାରେ ବନ୍ୟା ହୋଇଥିଲା, କୋଟି କୋଟି ଜନତା ଯେତେବେଳେ ପାଣି ଭିତରେ ବୁଡ଼ି ରହୁଥିଲେ, ମୁଠାଏ ଦାନା ପାଉନଥିଲେ, ସେତେବେଳେ ସେ ନିଜେ ଏଇ ଅଣ୍ଟିରେ ଚୁଡ଼ା ଆଉ ଗୁଡ଼ ନେଇ ବାଣ୍ଟୁଥିଲେ। ତ ତାଙ୍କରି ସଭ୍ୟତା, ତାଙ୍କରି ସଂସ୍କୃତିକୁ ମୁଁ ବଞ୍ଚେଇ ରଖିବା ପାଇଁ ଆକୁ ମୁଁ ଖାଉଛି। ଚୁଡ଼ା ଆଉ ମିଳୁନି, ଲୋକ ତାକୁ ମ୍ୟୁଜିୟମରେ ଦିନେ ଦେଖିବେ, ଏହା ଗୋଟିଏ ଚୁଡ଼ା।
ଆଚ୍ଛା, ଆପଣ ଏତେ କଥା କହୁଛନ୍ତି ଯେ ବିଦେଶୀ ସଭ୍ୟତାକୁ, ବିଦେଶୀ ଜିନିଷକୁ ଆପଣ ଘୃଣା କରୁଛନ୍ତି। ଆପଣ ଯୋଉ ଚଷମାଟା ପିନ୍ଧିଛନ୍ତି, ତାର ଫ୍ରେମ୍ ତ ସେ କାଚ ସବୁ ମାନେ ବିଦେଶୀ ଢାଞ୍ଚାରେ ତିଆରି ହେଇଛି।
ଆଉ କ'ଣ ମୁଁ ବାଉଁଶ ନଳି ଲଗେଇବି ଦିଟା? ଆଖିକି ଦୃଶ୍ୟମାନ ପାଇଁ ଏଇଟା ବ୍ୟବହାର କରିବା ଦରକାର।
ଆଚ୍ଛା, ଠିକ୍ ଅଛି। ଦର୍ଶକ ବନ୍ଧୁ, ଶୁଣିଲେ ଆପଣ ଉତ୍କଳ ବାବୁଙ୍କର ଯୋଉ ଦେଶ ପ୍ରତି, ଜାତି ପ୍ରତି, ଓଡ଼ିଶା ପ୍ରତି ଯୋଉ ମମତା ଅଛି। ବର୍ତ୍ତମାନ ଆମେ ଦ୍ୱିତୀୟ ରାଉଣ୍ଡକୁ ଯିବା। ଦ୍ୱିତୀୟ ରାଉଣ୍ଡ ଆଜ୍ଞା ମୁଁ ଖାଇକିରି ଆସିଛି। ଦ୍ୱିତୀୟ ରାଉଣ୍ଡ ଖେଳ ଆରମ୍ଭ କରିବା ପୂର୍ବରୁ ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରଶ୍ନଟି ପଚାରୁଛି। ଆମେ ଯଦି ଆପଣ ଉତ୍ତର ନ ଦେଇପାରିବେ, ପତ୍ନୀଙ୍କୁ ଆମେ ଡାକିବା। ଯଦି ଉତ୍ତର ଦେଲେ ବି ଆମେ ଲାଷ୍ଟକୁ ତାକୁ ଡାକିକିରି ଦର୍ଶକମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା।
ମୁଁ ଡାକି ଦଉଛି ରମା ଦେବୀ, ରମା।
ରମା?
ତା ନାଁ ହେଉଛି ରମା ଦାସ, ରମା ଦେବୀ ଦାସ।
ଆଚ୍ଛା, ତାମାନେ ଆପଣ ମୂଳରୁ କହୁଛନ୍ତି ଯେ ତାଙ୍କୁ ଡାକିଦେବେ ଉତ୍ତର ଦେବା ପାଇଁ?
ହଁ, ନାଇଁ, ଆପଣ ତାହେଲେ ପ୍ରଶ୍ନଟା କହିଦିଅନ୍ତୁ।
ଆଚ୍ଛା ଉତ୍କଳ ବାବୁ, ଆପଣଙ୍କ ପାଇଁ ବର୍ତ୍ତମାନ ପ୍ରଶ୍ନ ହେଉଛି, ଉତ୍କଳର ଆରାଧ୍ୟ ଦେବତା କିଏ?
ଆଚ୍ଛା।
ଅପସନ୍ ଲିଙ୍ଗରାଜ, ଜଗନ୍ନାଥ, ଶନି, ବିଷ୍ଣୁ। କାଠେଇ ଯାଉଛନ୍ତି, କହିପାରିବେନି ବୋଧେ।
ନାଇଁ, ଓଡ଼ିଆ କିଏ ଲାଗୁଛି ମୁଁ କହିଲେ ଜାଣିବି ନା। ଶନି କୋଉ ଦେଶରୁ ଓଡ଼ିଆ?
ମୁଁ ଆଉ ଆପଣଙ୍କୁ ଯଦି ସୂଚନା ଦେବି ସାଥୀ ଭାଇ ଭଳିଆ, ତାହେଲେ ମୁଁ ତ ଉତ୍ତର କହିଦେବି।
ନାଇଁ, ମୁଁ ଏଇଥିପାଇଁ କହିଲି ଯେ କାରଣ ସବୁ ଠାକୁର ତ ସଂସ୍କୃତ ପ୍ରାୟ କଥାବାର୍ତ୍ତା, କିଛି ତେଲୁଗୁ ଦେବତା ଅଛନ୍ତି, ସେ ଆନ୍ଧ୍ର ତାଙ୍କର କଥାବାର୍ତ୍ତା, ଆଉ କିଛି ଅଲଗା ଅଲଗା ସବୁ ଷ୍ଟେଟ୍ର ଦେବତା ମାନେ ରାଜ୍ୟର ଦେବତା ଅଛନ୍ତି। କିନ୍ତୁ ଲିଙ୍ଗରାଜ ତ ସିଏ ଆମର ଏକାମ୍ର ବନ ବା ଭୁବନେଶ୍ୱରର ଦେବତା, ସିଏ ପ୍ରାୟତଃ ଖାଣ୍ଟି ଓଡ଼ିଆ କଥାବାର୍ତ୍ତା।
ନାଇଁ, ଆପଣଙ୍କ ଭିତରେ ବହୁତ କନଫ୍ୟୁଜ ଅଛି।
ଜଗନ୍ନାଥ ରହିଲେ ପୁରୀ, ପୁରୀ ହେଲେ ସିଏ ବି ଆସିଛନ୍ତି କୋଉଠୁ? ଏମିତି ହେଲେ ଆଜ୍ଞା ଟିକେ ମୋ ଧର୍ମପତ୍ନୀକି ଡାକନ୍ତୁ, କାରଣ ସିଏ ସବୁ ଓଷାବାର କରେ।
ସିଧା ତ ସେଇ କଥା କହିବେ, ଆପଣ ଯେମିତି ହିସାବ କରୁଛନ୍ତି ଗଣିତ ଭଳିଆ କହିଦେବେ। ଠିକ ଅଛି, ଉତ୍କଳ ବାବୁଙ୍କର ଧର୍ମପତ୍ନୀ ପ୍ରାଣପ୍ରିୟା, କ'ଣ ତାଙ୍କ ନାଁ?
ରମାଦେବୀ ଦାସ।
ରମାଦେବୀ ଦାସ ମହୋଦୟାଙ୍କୁ ଅନୁରୋଧ କରୁଛି, ସେ ଏଇ କେବିସିର ମଞ୍ଚକୁ ଆସନ୍ତୁ। ଆହା, ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଜଣେ ଓଡ଼ିଆ ଘରର ବୋହୂ। ହଁ, ଆପଣ ସେପଟେ
ଆଣ୍ଟିକି ନମସ୍କାର। ଏଇ କ'ଣ?
ନାଇଁ, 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 ଇଏ କ'ଣ ଆପଣ ପନିଶମେଣ୍ଟ ଦଉଛନ୍ତି?
ଆଣ୍ଠେଇକି ନମସ୍କାର ହୁଅ। ଆଣ୍ଠେଇକି ନମସ୍କାର ହବ।
ନାଇଁ, ନାଇଁ।
ମୁଁ ତମକୁ ବାରମ୍ବାର କହିଛି, ବାହାରକୁ ଆସିଲେ କାହାକୁ ଟିକେ ଆଣ୍ଠେଇକି ନମସ୍କାର ହବ, ପ୍ରଣାମ କହିବ।
ଉତ୍କଳ
ଏଠି ଏମିତି ମୁଣ୍ଡ ଟୁଙ୍ଗାରି ନମସ୍କାର ହଉଛ, ଏଇ କ'ଣ ସଭ୍ୟତା? ଏଇଟା କ'ଣ ଆମ ସଂସ୍କୃତି?
ଉତ୍କଳ ବାବୁ, ଆପଣ ମୋ ଆଗରେ ତାଙ୍କୁ ଏତେ ଶାସନ କରିବା ଦରକାର ନାହିଁ। ଆପଣ ଦୟାକରି ସେ ଚେୟାରରୁ ଉଠି ଯାଆନ୍ତୁ।
ଦେଖନ୍ତୁ, ଆଜିକାଲିର ନାରୀ ଯେପରି ଉଦଣ୍ଡି, ଉଦଣ୍ଡି ସୀତା, ଲକ୍ଷ୍ମୀ କେହି ନୁହନ୍ତି। ଓଢ଼ଣା ଛାଡ଼ିକି ବୁଲୁଛନ୍ତି, ଚୁଟି ଛାଡ଼ିକି ସ୍କୁଟିରେ ବୁଲୁଛନ୍ତି, ଗେରସ୍ତ କାନ୍ଧରେ ହାତ ପକାଇ ଶୋଇକି ଗାଡ଼ିରେ ବସୁଛନ୍ତି। ଏହା କ'ଣ ଉଚିତ? ଏହା କ'ଣ ଓଡ଼ିଆର କଥା? ଏହା କ'ଣ ଓଡ଼ିଆ ସଭ୍ୟତା?
ଆଜ୍ଞା, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଡାକିଛି ନା ଆପଣ ମୋତେ ପ୍ରଶ୍ନ ପଚାରିବେ, ମୁଁ କିଛି ବୁଝିପାରୁନି ଆଜ୍ଞା। ଦୟାକରି
ଓଢ଼ଣା ଦିଅ, ବନ୍ଦେ ଉତ୍କଳ ଜନନୀ। ଓଢ଼ଣା ଦିଅ, ଆହୁରି ଦିଅ, କେହି ଦେଖିବେନି ସେତିକି। ହଁ, ଆହୁରି ନୁହଁ, ଏତିକି।
ନାଇଁ।
ହଁ, ବସ ଏଇଠି।
ହଁ।
ବସ, ଚେକାସନ ପକେଇ ପଦ୍ମାସନରେ ବସିବ। ବସ, ମୁଁ ଧରୁଛି।
ଆପଣଙ୍କ ପାଇଁ ପ୍ରଶ୍ନ, ଯେଉଁ ପ୍ରଶ୍ନଟି ଉତ୍କଳ ବାବୁ ଦେଇପାରିନାହାନ୍ତି, ସେ ପ୍ରଶ୍ନଟି ହେଉଛି, ଉତ୍କଳର ଆରାଧ୍ୟ ଦେବତା କିଏ? ଅପସନ୍ ଲିଙ୍ଗରାଜ, ଜଗନ୍ନାଥ, ଶନି, ବିଷ୍ଣୁ।
ତମେ ତ ସବୁ ଓଷା ବାର।
ସାମାନ୍ୟ ଏଇ କୋଶ୍ଚିନ୍ଟା ତମେ ଆନ୍ସର ମାନେ ଦେଇପାରୁନ? ଛି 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 ଛି।
କଣ ମୁଁ ଗନ୍ଧେଇଲି?
ଓଷା ବାର କଲାବେଳେ ତ ଦୁନିଆ ଇଏ, କାହିଁ ଓଷା ବାର?
ଆଁ, କଣ ଏମିତି କଥାବାର୍ତ୍ତା କରୁଛ?
ଏଇ କୋଶ୍ଚିନ୍ଟାର ମାନେ ଆନ୍ସର ଦେଇପାରୁନ ତମେ?
ଆଉ କିଏ କହୁନା, ମୁଁ ତ ସେଥିପାଇଁ ତୁମକୁ ଡାକୁଛି। ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଲି, କାରଣ ସମସ୍ତେ ଓଡ଼ିଆର ଦେବତା, ସମସ୍ତେ ଓଡ଼ିଶାରେ ବିରାଜମାନ କରିଛନ୍ତି। ଯଦି ମୁଁ ଜଗନ୍ନାଥଙ୍କ ନାଁ କହିବି, ଲିଙ୍ଗରାଜ ଖରାପ ହେବି। ଯଦି ଲିଙ୍ଗରାଜଙ୍କ ନାଁ କହିବି, ଶନି ଖରାପ ହେବି। ଯଦି ଶନିଙ୍କ ନାଁ କହିବି, ଆଉ କିଏ ଖରାପ ହେବ? ତମେ କୁହ କିଏ। କୁହ।
ମୁଁ କେମିତି ୟାର ଉତ୍ତରଟା ଦେବି?
କହୁନା କେମିତି, କିଏ କୁହ।
ତମ ତ ମୋ ଦେଢ଼ଶୁର, ମୋ ମଳାସୁର, ସମସ୍ତଙ୍କ ନାଁ ତ ରହିଲା ଠାକୁରଙ୍କ ନାଁ, କେମିତି ମୁଁ ଉତ୍ତରଟା ଦେବି?
ଯାହା ଯୋଉ ଉତ୍ତର ହବ ସେଇ ନାଁରେ ପଡ଼ିଯାଉଛି।
ମୁଁ ଟିକେ କ୍ଲୁ ଦଉଛି, ତମେ କହିବ ଆଉ।
ହଁ, କୁହ କୁହ।
ଏ ଯୋଉ ନୀଳାଚଳରେ ବସିନଥାନ୍ତି, ନୀଳାଚଳ।
ନୀଳାଚଳ, ଗରୁଡ଼।
ହେ, ଏଇ ଗୋଟେ କୋଶ୍ଚିନ୍।
ଟମାଟର।
ତମେ ଗୋଟେ କିଛି ଆଉ ହବନି।
ବେଲ ଖାଇବ।
ହେ, କଣ ଏ ସାମାନ୍ୟ କୋଶ୍ଚିନ୍ ଗୋଟେ ଆନ୍ସର ଦେଇପାରୁନ ବା?
କହୁନ କଣ?
ଗୋଟେ ଓଷା ବାର କଲାବେଳେ କାହିଁ ଗୋଟେ ଓଷା କରୁଛୁ, ଗୋଟେ କହିପାରୁନ? ଗୋଟେ କହୁଛି, ଗୋଟେ କ୍ଲୁ ଦଉଛି, ସେତିକି ବି ତମର ନାହିଁ। ଛି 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 ଛି। ଛି।
ଆରେ କହୁନ କିଏ?
ନୀଳାଚଳ ବସିନଥାନ୍ତି ଏମିତି।
ନୀଳାଚଳ, ଓହୋ, ବାଟମଙ୍ଗଳା।
ବାଟ ଅପସନ ନାହିଁ।
ଅପସନ ନାହିଁ।
ଅପସନ ଗୋଟେ ଦେଖିକି ଗୋଟେ ତମ ଏତିକି ଟିକେ ତମ ସାଧାରଣ ଗୋଟେ ଇଏ ନାହିଁ, ବୁଦ୍ଧି ନାହିଁ।
ଉତ୍ତ୍ୟକ୍ତ ନାରୀ।
ଚଢୁଛ ଗୋଟେ କଣ ଅଫିସଟାରେ ଗୋଟେ ଚଢୁଛ।
ମୁଁ କହିଲି ଏକାଥରେ ତମେ କହିବାକୁ, ତମେ ମୋ ଆଗରେ ଏଠି ଯୁକ୍ତି ପ୍ରମାଣ କରୁଛ।
ସାମାନ୍ୟ ଗୋଟେ ଆନ୍ସର ଦେଇପାରୁନ ଗୋଟେ।
କହୁନ କିଏ?
ହଉ, ଦେଢଶୁର ନା ହେଲେ ପଛେ ହଉ, ମୁଁ ମୁହଁରେ ଧରି ଦଉଛି ଆଉ।
ନାଇଁ,
ଜଗନ୍ନାଥ ସାର୍ ୟା ଆନ୍ସର।
ହଁ ହଁ, କଣ କଲା, ଗୋବର ପାଣି ପିଇବ ଆଜି।
ଠିକ ଆନ୍ସର ଦେଇଛନ୍ତି।
ନାଇଁ, ଆପଣ ରୁହନ୍ତୁ ରୁହନ୍ତୁ, ସେ ଆଜି ଗୋବର ପାଣି ପିଇବ।
କିନ୍ତୁ ମୁଁ କହିଦଉଛି, ଠିକ ଉତ୍ତର ଦେଲେ କ'ଣ ହବ, କିନ୍ତୁ ସମୟ ସରିଯାଇଛି।
ସିଏ ସରିଯାଇଛି, କିନ୍ତୁ ମୋ ବଡ ଭାଇନା ଧରିଦେଲା ଗୋବର ପାଣି, ଆଜି ଗିଲାସ ପିଇବୁ।
ତମ ପାଇଁ ସେତିକି ଦରକାର, ସେତିକି ଦରକାର।
ଆମର ଯୋଉ କଳା ବଳଦ ଅଛି, ତା ପରିସ୍ରା ଗିଲାସ ଆଉ ଗୋବର ପାଣି ତୁ ପିଇବୁ, ନହେଲେ ଅପବିତ୍ର ହେଇକି ତୁ ଘରକୁ ପଶି ପାରିବୁନି।
ଏତେ ଭଦ୍ରଲୋକ ମହାପୁରୁଷ ଭଳିଆ ବାଣୀ ଦଉଛ।
ହଁ।
ସାର୍, ତାଙ୍କ କଥା ଶୁଣିଲେ ଆପଣ ଏଇଠି ମୁଣ୍ଡ ଘରେ ହାତ ଦେବେ।
କ'ଣ?
ମାନେ ଘରୁ ମୁଁ ଯେତେବେଳେ ଆସିଲି, ମତେ କହିଲେ ତୁ ଓଢ଼ଣା ଦେଇ ପୁରା ପାଦ ଚାପି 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 ଚାଲିବୁ, ସିନ୍ଦୁର ଲଗେଇକି ଯିବୁ। କିନ୍ତୁ ଆଙ୍କ ଗୁଣ ଜାଣେ, ସକାଳୁ ଉଠିଲା ମାନେ କହିବେ ଜିନ୍ସ ପ୍ୟାଣ୍ଟ ପିନ୍ଧୁନୁ, ବବ୍ କଟିଏ କାଟୁନୁ, ସୁନ୍ଦର ଦେଖାଯାଉଛୁ, ମିନି ସ୍କର୍ଟିଏ ପିନ୍ଧୁନୁ, ଆଜି ଚାଲ ଫିଲ୍ମ ଯିବା। ଶାଢ଼ୀ ଅନ୍ଦର ନା ନାହିଁ।
ଆଚ୍ଛା।
ଆମେ ପଡ଼ିଶା ଘରୁ ମାଗି ଆଣିଛି।
ଏ ଶାଢ଼ୀଟା ମାଗିକିରି ଆଣିଛନ୍ତି?
ଖରାପ ଲାଗୁଛି, ଶାଢ଼ୀ ଟୋଟାଲ ନାହିଁ।
ପ୍ରକୃତରେ ଆପଣ ଏଇଭଳିଆ ବେଶଭୂଷା ରହିବାକୁ ଭଲ ପାଆନ୍ତିନି? ଆଚ୍ଛା।
Total ରହେନି।
ସିଏ କ'ଣ ଘରେ ଏମିତି ଧୋତି ପିନ୍ଧି ବୁଲନ୍ତି?
ନାଇଁ ନାଇଁ ସାର୍, ସେଇଟା ଆପଣ ଜାଣିବେନି, ସେ ନିଜେ କହିବେ, ମୁଁ କାହିଁ ମୁହଁରେ କହିବି, ଲଜ୍ଜିତ ହେବି।
ଚୁପ୍।
ସେ ତାଙ୍କ ମୁହଁ
ଚୁପ୍ କର। ତମକୁ ମୁଁ ଡାକିଲି, ତମେ ଏଠି ଏଇ କଥା କହୁଛ, ଆଉ କଣ?
କାହିଁ ଗୋଟେ ଚିଚ ରହୁନ, ଗୋଟେ କାହିଁ ଗୋଟେ ଅଫିସରେ ଚଢୁଛ?
ହଁ।
ଆଉ ତମକୁ ମୁଁ ଡାକିଲି, ତମେ ଏଠି ମୋର ସବୁ ଏଇ କଥା।
ଗୋଟେ ଅତି
ଆସନ୍ତୁ ବର୍ତ୍ତମାନ ତୃତୀୟ ରାଉଣ୍ଡ ଆରମ୍ଭ କରିବା। ଉତ୍କଳ ବାବୁ, ମୁଁ ଏଇଠି ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଶଳା ଯେଉଁଭଳି ଭାବରେ ଆପଣଙ୍କ ଚରିତ୍ରକୁ ବିଶ୍ଳେଷଣ କଲେ, ସେଥିରୁ ଯାହା ଜଣାପଡ଼ିଲା ଆପଣ ଯାହା ଦେଖେଇ ହେବାକୁ ଚାହୁଁଛନ୍ତି ତା ନୁହଁ।
ତାହା ନୁହେଁ, ମୋ ପରିବାର ମୋତେ ସାଥ ଦଉନି। ସେମାନେ ତାଙ୍କ ମାର୍ଗରେ ଯାଉଛନ୍ତି, ମୁଁ ମୋ ମାର୍ଗରେ।
ଆପଣ ଚୂଡ଼ା ଖାଉଛନ୍ତି, ଆପଣଙ୍କ ଶଳା ଆସି କହିଲେ ଆପଣ ଅଣ୍ଡା ଖାଆନ୍ତି। ଆପଣ ଧୋତି ଗୁଡ଼େଇ ହେଇଛନ୍ତି, କିନ୍ତୁ ଆପଣଙ୍କ ସ୍ତ୍ରୀ ଆସି କହିଲେ ଆପଣ ତାଙ୍କୁ ଘରେ ବାଧ୍ୟ କରନ୍ତି ଜିନ୍ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧିବା ପାଇଁ।
ଏସବୁ ଆଜ୍ଞା ମିଛ କଥା। ମୁଁ କେବଳ ଓଡ଼ିଆର କଥା, ଓଡ଼ିଆ ମାଟିକି ବଞ୍ଚେଇ ରଖିବା ପାଇଁ ଏଇଟା ମୋର ଗୋଟେ ଦୃଢ଼ ନିଷ୍ପତ୍ତି। ମୁଁ ଗୋଟେ ଦୃଢ଼ ସଂକଳ୍ପବଦ୍ଧ। ମୁଁ ଓଡ଼ିଆର ଭାଷା କେଉଁଠି ନାହିଁ, ଆପଣ ଆଜି ଦେଖନ୍ତୁ, ଆଜିର ଦୁନିଆରେ ଓଡ଼ିଆରେ କେଉଁଠି ଲେଖା ହେଇନି। କେଉଁଠି ଲେଖା ହେଇଛି ଆପଣ ଯାଇ ଦେଖିବେ, ପାର୍ବତୀ ବସ୍ତ୍ରାଳୟ ଆଉ ଅଛି? ଆଗରୁ ଥିଲା। କେଉଁଠି ଲେଖା ହେଇଛି ଆପଣ ଯାଇକି ଦେଖିବେ ଯେ ଅମକ ଶିକ୍ଷା ଶ୍ରମ ଆଉ ମାନେ ଶ୍ରମ ଲେଖା ହେଇଛି?
ବର୍ତ୍ତମାନ ଲେଖା ହେଇଛି କ'ଣ ନା କୋଚିଂ ସେଣ୍ଟର, ସବୁଆଡ଼େ ଇଂରାଜୀ।
କିନ୍ତୁ ସବୁଆଡ଼େ ଇଂରାଜୀ ବା ବିଦେଶୀକରଣ ହେଲାବେଳେ ଆପଣ ଦେଶୀ ଭାଷା, ଦେଶୀ ଦେଶ ପ୍ରତି, ପ୍ରଦେଶ ପ୍ରତି ଶ୍ରଦ୍ଧା ଆନୁଗତ୍ୟ ରଖିଛନ୍ତି, ସେଟା ବଡ଼ କଥା। କିନ୍ତୁ ଆପଣ ଯୋଉଟା କହୁଛନ୍ତି, ଆପଣ ବାସ୍ତବରେ ସେଇଆ ନୁହଁ, ଧରା ପଡ଼ିଯାଉଛନ୍ତି।
ସେଇଟା ହେଉଛି ଗୋଟା ମାନେ ଯେଉଁମାନେ ସହି ପାରୁନାହାନ୍ତି, ଯେଉଁମାନେ ତାଳ ଦେଇପାରୁନାହାନ୍ତି, ସେମାନେ କହୁଛନ୍ତି। ଆପଣ ଯାଆନ୍ତୁ, ଏଇଠି ପଳେଇବେ, ଆପଣ ଆନ୍ଧ୍ରପ୍ରଦେଶ ଯିବେ, ସେଠି ପ୍ରତ୍ୟେକ ରାସ୍ତାଘାଟ ଗୋଡ଼ିମାଟି ଦେଖିବେ ତାଙ୍କରି ଭାଷାରେ ଲେଖା ହେଇଥିବ। କିନ୍ତୁ ଆମର ଘରଠୁ ଆରମ୍ଭ ହେବ ବଜାର, ସହର, ସ୍କୁଲ, ଥାନା, କୋର୍ଟ, କଚେରୀ, ସବୁଆଡ଼େ ଇଂରାଜୀରେ ଲେଖା ହେଇଛି।
ଅବଶ୍ୟ।
କ'ଣ ପାଇଁ?
ବିଦେଶୀ
ତାହାକୁ ମୁଁ ବଞ୍ଚେଇବା ପାଇଁ ଏହା ଗୋଟା ଦୃଢ଼ ନିଷ୍ପତ୍ତି, ଦୃଢ଼ ସଂକଳ୍ପବଦ୍ଧ ମୁଁ। ବନ୍ଦେ ଉତ୍କଳ ଜନନୀ।
ଜନନୀ। ବାহ, ଅତି ସୁନ୍ଦର। ଠିକ ଅଛି, ଆମେ ଯିବା ବର୍ତ୍ତମାନ ତୃତୀୟ ରାଉଣ୍ଡର ଖେଳ ଆରମ୍ଭ କରିବା। ତୃତୀୟ ରାଉଣ୍ଡ ଖେଳର ନିୟମ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେଉଛି। ଉତ୍କଳ ବାବୁ, ଏଇ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି, ଆପଣଙ୍କୁ ପ୍ରଶ୍ନ ପଚାରିବେ ଆମର ଜଣେ ଅତିଥି। ଯେଉଁ ଅତିଥି, ତିନି ଜଣ ଅତିଥି ଅଛନ୍ତି, ସେମାନଙ୍କୁ ମୁଁ ଆପଣଙ୍କୁ ଟିଭି ପରଦାରେ ଦେଖେଇବି। ଯେଉଁ ସେଇ ଭିତରୁ ଯାହାକୁ ଆପଣ ବାଛିବେ, ଚୟନ କରିବେ, ସେଇ ଲୋକ ଆପଣଙ୍କୁ ଆସି ଏଠାରେ ବସି ପ୍ରଶ୍ନ ପଚାରିବ। ଆପଣ ତାଙ୍କ ପ୍ରଶ୍ନର ଉତ୍ତର ଦେଲେ ଯେଉଁ ଦୁଇ ରାଉଣ୍ଡରେ ହାରିଛନ୍ତି, ହୁଏତ ତୃତୀୟ ରାଉଣ୍ଡରେ ଆପଣ କିଛି ପାଇପାରନ୍ତି। ଠିକ ଅଛି, ଆମେ ବର୍ତ୍ତମାନ ଅତିଥିମାନଙ୍କର ଫଟୋ ମୁଁ ଆପଣଙ୍କୁ ଟିଭି ପରଦାରେ ଦେଖାଉଛି ଆଉ ସେମାନଙ୍କ ବିଷୟରେ ସମ୍ୟକ ସୂଚନା ଦେଉଛି, ପରିଚୟ ଦେଉଛି। ଆପଣ ତା ଭିତରୁ ଯାହାକୁ ନିର୍ବାଚନ କରିବେ, ସିଏ ଆସି ଆପଣଙ୍କୁ ପ୍ରଶ୍ନ ପଚାରିବେ। କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଅତିଥିମାନଙ୍କର ଫଟୋ ଦେଖାନ୍ତୁ। ଇଏ
ନା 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 ନା।
କାହିଁକି? ଆମିଷ ବୋଲି?
ଗୋଟେ ମତ୍ସ୍ୟ କାଟୁଛି, ଆର ପ୍ରବୃତ୍ତି କ'ଣ ହୋଇଥିବ କ'ଣ ନାହିଁ, ଇଏ ମୋତେ କଥା କଥା କି କାଟିବ।
ନାଇଁ, ଇଏ ଜଣେ ଭଲ ମତ୍ସ୍ୟ ବ୍ୟବସାୟୀ। ୟାଙ୍କ ନାଁ ହେଉଛି ଅକ୍ଷୟ କୁମାର ସାହୁ, ଡାକ ନାଁ ଚଞ୍ଚ। ଆପଣ ଯଦି କହିବେ, ଆମେ ତାଙ୍କୁ ଡାକିବୁ।
ନା ନା ନା, ଇଏ ଗୋଟେ କଦାକାର ରୂପ ଆର, ଆକୁ ଡାକନ୍ତୁ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଦ୍ୱିତୀୟ ବ୍ୟକ୍ତିଙ୍କ ଫଟୋ ଦେଖାନ୍ତୁ। ଇଏ ଜଣେ ଶିକ୍ଷକ।
ଶିକ୍ଷକ ନୁହେଁ, ଭକ୍ଷକ।
ନାଇଁ, ଶିକ୍ଷକ।
ଇଂରାଜୀରେ ଲେଖିଛି ଦେଖନ୍ତୁ, ଇଂରାଜୀରେ ଲେଖିଛି। ମୋ ବିରୋଧ ଯୋଉଟା, ମୋ ନୀତି ବିରୋଧ।
ନାଇଁ, ସେ ଇଂରାଜୀ ଶିକ୍ଷକ, ତାଙ୍କ ନାଁ ହେଉଛି ଶ୍ରୀବତ୍ସ କୁମାର ନାୟକ। ଆପଣ ଯଦି କହିବେ, ମୁଁ ତାଙ୍କୁ
ଅସମ୍ଭବ, ଅସମ୍ଭବ। ସେ ଇଂରାଜୀରେ କାହିଁକି ଲେଖିଲା? ଓଡ଼ିଆ ମାଟିରେ ଜନ୍ମ ହୋଇ ଓଡ଼ିଆରେ ଲେଖିଲାନି। ଆକୁ ଡାକନ୍ତୁନି, ଦୟାବଶ ତାକୁ ଡାକନ୍ତୁନି।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ଉତ୍କଳ ବାବୁଙ୍କୁ ପରବର୍ତ୍ତୀ ଫଟୋ ଦେଖାନ୍ତୁ। ଇଏ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ।
ହଁ।
ଆଙ୍କ ନାଁ ହେଉଛି ମନୁ ପ୍ରଧାନ।
ଆଜ୍ଞା, ବଢ଼ିଆ ବଢ଼ିଆ। ଇଏ ହିଁ ହେଉଛନ୍ତି ଉତ୍କଳ ମାତାର ସନ୍ତାନ। ପୋଷାକ ମଧ୍ୟ ସେହିପରି, ତାଙ୍କର କେଶସଜ୍ଜା ମଧ୍ୟ ସେହିପରି।
ଆଙ୍କୁ ଡାକିବା ତ?
ହଁ, ଇଏ ଜଣେ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଆପଣଙ୍କ ନିର୍ଦ୍ଦେଶ କ୍ରମେ, ଆପଣଙ୍କର ନିର୍ବାଚନ କ୍ରମେ ମୁଁ ଡାକିବି ମନୁ ପ୍ରଧାନ ମହାଶୟଙ୍କୁ। ମନୁ ବାବୁ, ମନୁ ସାର୍, ବର୍ତ୍ତମାନ ଆସନ୍ତୁ।
ସେଥିପାଇଁ ସେ ପ୍ରଶ୍ନ ପଚାରିବାକୁ ହଉଛନ୍ତି ହାଇଁ ପାଇଁ।
ପ୍ରଶ୍ନଟି ହେଉଛି, ଉତ୍କଳର ପ୍ରାଦେଶିକ ସଙ୍ଗୀତ କ'ଣ? ଅପସନ୍ ହେଲା।
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ଉତ୍କଳର ପ୍ରାଦେଶିକ ସଙ୍ଗୀତ ବର୍ତ୍ତମାନ ଯାହା ଅଛି, ବର୍ତ୍ତମାନ ବାହାଘର କ'ଣ, ବରଯାତ୍ରୀ କ'ଣ, ନଡ଼ିଆ ତେଲ ଗୀତ।
ଏଇଟା ପ୍ରାଦେଶିକ ସଙ୍ଗୀତ?
ମାନେ ସବୁଆଡ଼େ ତ ସମସ୍ତେ ଗାଉଛନ୍ତି ନଡ଼ିଆ ତେଲ। ନବମ ଶ୍ରେଣୀ ଝିଅଟା ଛାତିକି ହଟ କରୁଛି, ଲୁଙ୍ଗି ଡ୍ୟାନ୍ସ, ଘରେ ଘରେ ଛୁଆଙ୍କୁ ପଚାରିବେ, ସିଏ ଗୀତ ଗାଉଛନ୍ତି। କୋଲାବରୀ ଢି ଆଗରୁ ଗାଉଥିଲେ, ଓଡ଼ିଆରେ ଘରେ ଘରେ ଏଗୁରା ଗାଉଛନ୍ତି।
ନାଇଁ, ମୋର ଅପସନ୍ ଗୁଡ଼ିକ ଶୁଣି ସାର, ତାରି ଭିତରୁ ତମକୁ ଚୟନ କରିବାକୁ
ମାନେ କିଛି ଦେଇଛନ୍ତି?
ହଁ।
ଆଚ୍ଛା, ଠିକ ଅଛି।
ଆଚ୍ଛା, ଜନନୀ ଭୂମି ଉତ୍କଳ, ଉତ୍କଳ ମାତା ବନ୍ଦେ, ତୁହି ମା ଜନନୀ ଉତ୍କଳ, ବନ୍ଦେ ଉତ୍କଳ ଜନନୀ।
ବାସ୍, ଏ ଭିତରୁ କୋଉଟା?
କୁହ।
ଆପଣ ବୋଧେ ଭାଙ୍ଗ ଖାଇ ଦେଇଛନ୍ତି।
ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ଉତ୍କଳ ବାବୁ?
ଶବ୍ଦ ଗୁଡ଼ିକ ମୋତେ କେମିତି କେମିତି ଲାଗୁଛି, ମାନେ ଅଖଞ୍ଜ ଲାଗୁଛି। ଦେଖନ୍ତୁ, ଆପଣ ଆଉ ଥରେ ଟିକେ ଭାବିକି ଟିକେ ଆପଣ ପ୍ରଶ୍ନଟାକୁ ମାନେ
ଭାବିବି କ'ଣ? ମୁଁ ତ ଚାରୋଟି ଅପସନ୍ ଦେଲି, ତା ଭିତରୁ ମୁଁ ଜାଣୁଛି ତମେ ପ୍ରାୟ କହିପାରିବ ନାହିଁ।
ନାଇଁ, ମୁଁ କହିପାରିବି। ଆପଣଙ୍କ ମୋଠୁ ଜ୍ଞାନୀ, ମୋଠୁ ଅଧିକା ଜାଣନ୍ତି ଆପଣ।
ତର୍କ କରିବା କିଛି ଆବଶ୍ୟକ ନାହିଁ। ଆପଣ କହିପାରୁଛନ୍ତି କି ନାହିଁ? ଦେଖନ୍ତୁ ଉତ୍କଳ ବାବୁ, ଏଠି ଏଠି ଝଗଡ଼ା କରିବା କିଛି ଆବଶ୍ୟକ ନାହିଁ।
ଆପଣ ଦେଖନ୍ତୁ। ଆସି ପଚାରିଲେ।
ଦେଖନ୍ତୁ, ଦେଖନ୍ତୁ, ଶିକ୍ଷକଙ୍କ
ଶିକ୍ଷକ ଆପଣ। ଆଜିର ଶିକ୍ଷକ ଚାଉଳ ଘରକୁ ନଉଛି, ଅଣ୍ଡା ଘରକୁ ନଉଛି।
ଓହୋ।
ଶିକ୍ଷକ।
ଉତ୍କଳ ବାବୁ, ଆପଣ ଅଯଥା କଥାକୁ, ଅଯଥା ପ୍ରସଙ୍ଗକୁ ନେଇକି ଯୁକ୍ତି କରନ୍ତୁନି।
ଶିକ୍ଷକ ଥିଲେ ନୀଳକଣ୍ଠ ଦାସ, ଶିକ୍ଷକ ଥିଲେ ଗୋପବନ୍ଧୁ ଦାସ, ଶିକ୍ଷକ ଥିଲେ ପଞ୍ଚସଖା।
ଶୁଣନ୍ତୁ।
ସେମାନଙ୍କଠୁ ଶିକ୍ଷକର କଣ ଶିଖାଯିବ? ଆପଣମାନଙ୍କ ପରି ଶିକ୍ଷକ ଏ ମାତୃଭୂମିରେ ସ୍ଥାନ ପାଇବା ଉଚିତ ନୁହେଁ। ଆପଣ ଏଠି ଆଣୁଛନ୍ତି।
ସାର୍, ଆପଣ ଆସିପାରନ୍ତି। ଆପଣଙ୍କୁ ସେ ଯାହା କରିଛନ୍ତି କେବିସି ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ସାର୍।
ଆପଣଙ୍କର
ଆଜ୍ଞା।
ହେଲା କି?
ଶୁଣନ୍ତୁ ଆଜ୍ଞା, ଇଏ ଭଳି ଭଦ୍ର ଲୋକ ଇଏ ନୁହନ୍ତି, ଇଏ ଜଣେ ନିହାତି ଅଭଦ୍ର ଲୋକ।
ଆଜ୍ଞା, ଆପଣ ଯାଆନ୍ତୁ।
ଆଜ୍ଞା, ବାହାର ଲୋକକୁ କିଭଳି ସମ୍ମାନ କରାଯାଏ ସେତିକି ଶିଖିନ?
ଆଜ୍ଞା, ଆପଣ ଆସନ୍ତୁ, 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 ଆସନ୍ତୁ ଆଜ୍ଞା।
ହଉ, ଗୋଟେ ସଭାରେ ବସିବା, ଆପଣ ଯୁକ୍ତି କରିବେ, ମୁଁ ତର୍କ କରିବି, ଦେଖିବା ଆଉ କଣ।
ଦେଖନ୍ତୁ ଉତ୍କଳ ବାବୁ, ଆପଣ କୌଣସି ଯୁକ୍ତି ତର୍କ କରିବା ଉଚିତ ନୁହଁ।
କିଏ ଭଦ୍ର, କିଏ ଅଭଦ୍ର।
ଆପଣ ବର୍ତ୍ତମାନ ଜଣା ପଡ଼ିଗଲା, ଆପଣଙ୍କର ଯୋଉ ଭଳି ପ୍ରକୃତିରେ ଆପଣ ଯେମିତି ନିଜକୁ ଶୋ କରୁଥିଲେ, ଆପଣ ସେଭଳିଆ ଲୋକ ନୁହନ୍ତି। ଆପଣଙ୍କର ଡବଲ ରୋଲ। ଆପଣ କହୁଛନ୍ତି ଗୋଟେ କଥା, କିନ୍ତୁ ଆପଣ ଅଲଗା ପ୍ରକାରର ଲୋକ। ତେଣୁ ଦୟାକରି ଆପଣଙ୍କୁ କିଛି ମିଳିବାର ନାହିଁ, ଏଠୁ ପଳେଇ ଯାଆନ୍ତୁ।
ଏଠୁ ପଳେଇ ଯିବି?
ହଁ।
ଆପଣ ମତେ ଏଇପରି ବ୍ୟବହାର କରୁଛନ୍ତି?
ହଁ।
ହଁ, ଇଏ ଗୋଟେ ପ୍ରୋଗ୍ରାମ, ଆଉ ଆକୁ କେହି ଦେଖୁଛନ୍ତି? ଏଇଟା ଇଡିଅଟ ନନସେନ୍ସ ପ୍ରୋଗ୍ରାମ।
କଣ ଏମିତି କଥାବାର୍ତ୍ତା କରୁଛନ୍ତି?
ହଁ, ଏଇଟା ଗୋଟେ ଇଡିଅଟ ପ୍ରୋଗ୍ରାମ। ଏ ପ୍ରୋଗ୍ରାମ।
ଏ ପ୍ରୋଗ୍ରାମ ମୁଁ ଆସିଥିଲି।
ତାମାନେ ଏଇ ଆପଣଙ୍କର ଧୋତି ତ?
ଦେଖିନେବି ଆପଣଙ୍କୁ।
ଏଇ ଆପଣଙ୍କର ଧୋତି?
ହଁ।
ଆଁ? ଏଇ ଆପଣଙ୍କର ଧୋତି?
କଣ ଧୋତି? କଣ ଧୋତି?
ଛାଡ଼ନ୍ତୁ।
ଜିନ୍ ପିନ୍ଧିଛି, କଣ ହେଇଗଲା?
ଦେଖିଲେ
ମୁଁ ବା ଧୋତି ପିନ୍ଧିଲେ ଆପଣ ସମ୍ମାନ ଦେଲେନି, ସେଥିପାଇଁ ଜିନ୍ ପ୍ୟାଣ୍ଟ। ଏଇଟା ଗୋଟେ ବାଜ୍ୟ ପ୍ରୋଗ୍ରାମ, ଆଉ ଏ ଚେୟାର ହଉଛି ଗୋଟେ ବାଜ୍ୟ ଚେୟାର।
ଦର୍ଶକ ବନ୍ଧୁ, ଆଁ?